ଲୋକସେବା ଭବନରେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ କେମିତି ପ୍ରସ୍ତୁତି, କେମିତି ମୁକାବିଲା କରାଯାଉଛି, ବର୍ତ୍ତମାନ ସମୟରେ କାମ କେମିତି ଚାଲିଛି, ବାତ୍ୟା ମୁକାବିଲାର ସମୀକ୍ଷା କରୁଛନ୍ତି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ। ତେବେ ଯାହା ସୂଚନା ରହିଛି, ଏ ବୈଠକରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଏସ୍ଆରସି ରହିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ଭିସିରେ ଜିଲ୍ଲାପାଳମାନେ ମଧ୍ୟ ରହିଥିବା ନେଇ ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲାକୁ ନେଇକି ସମୀକ୍ଷା କରୁଛନ୍ତି, ସମୀକ୍ଷା ବୈଠକ ରହିଛି। ଏସ୍ଆରସି, ମୁଖ୍ୟ ଶାସନ ସଚିବ ଏମାନେ ମଧ୍ୟ ଏଥିରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ବା ଏଇ ଯେଉଁ ସମୀକ୍ଷା ବୈଠକରେ ରହିଛନ୍ତି। ତେବେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଏବଂ ବାତ୍ୟାକୁ କେମିତି ମୁକାବିଲା କରାଯାଉଛି, କାମ କେତେ ଦୂର ଆଗେଇଛି, ଯେଉଁ ଜିଲ୍ଲାପାଳମାନେ ସେମାନେ ମଧ୍ୟ ଭିସିରେ ଯୋଡ଼ି ହୋଇଛନ୍ତି। କାରଣ ବାତ୍ୟା ମୁକାବିଲା ପାଇଁ ବର୍ତ୍ତମାନ ଯେମିତି ପୂର୍ବରୁ ବି ସରକାର କହି ଆସୁଛନ୍ତି ଆମେ ପୁରା ପ୍ରସ୍ତୁତ। ଗୋଟିଏ ପଟେ ବାତ୍ୟା ଉପକୂଳର ନିକଟବର୍ତ୍ତୀ ହେଉଛି, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ସମୀକ୍ଷା ବୈଠକ ଚାଲିଛି ଯେ କେମିତି ବାତ୍ୟାର ମୁକାବିଲା କରାଯାଉଛି, ବର୍ତ୍ତମାନ ସମୟରେ କ'ଣ ସବୁ ଅପଡେଟ୍ ରହିଛି ସେ ନେଇକି ଯାହା ଲୋକସେବା ଭବନରେ ଏନେଇ ସମୀକ୍ଷା କରାଯାଉଛି। ଯେଉଁ ଉଦ୍ଧାରକାରୀ ଟିମ୍ ସେମାନେ କେମିତି ପ୍ରସ୍ତୁତ ହେଇକି ରହିଛନ୍ତି, ସେପଟେ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି କି ନାହିଁ, ଏ ଯେଉଁ ତମାମ ଦିଗ ଗୁଡ଼ିକ ରହିଛି ସ୍ୱାସ୍ଥ୍ୟ। ତେବେ ବର୍ତ୍ତମାନ 2.5 ଲକ୍ଷ ଲୋକ ସ୍ଥାନାନ୍ତର ହେଇଥିବା ନେଇ ଯାହା ସୂଚନା ରହିଛି ଏବଂ ସେ ବାବଦରେ ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମୀକ୍ଷା ବୈଠକର ଚିତ୍ର। ତ ବାଲେଶ୍ୱରରେ ହିଁ ସର୍ବାଧିକ ଲୋକମାନଙ୍କୁ ଯାହାକି ସ୍ଥାନାନ୍ତର କରାଯାଇଛି। ଆଉ ଏସବୁ ଭିତରେ ଆପଣଙ୍କ ସାମ୍ନାରେ ଯାହା ଆମେ ତଥ୍ୟ ମଧ୍ୟ ରଖୁଛୁ ଯେ ସମୀକ୍ଷା ବୈଠକ ଚାଲିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଯେଉଁଭଳି ଭାବରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା ତାହେଲେ ବାତ୍ୟା ମୁକାବିଲା ପାଇଁ ସରକାର ସବୁ ପ୍ରକାରର ବନ୍ଦୋବସ୍ତ କରିଛନ୍ତି, ବିଶେଷ କରିକି ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଶାସନିକ ସ୍ତରରେ ସ୍ଥାନାନ୍ତରକୁ ଗୁରୁତ୍ୱ ଦିଆଯାଉଛି। ଦାନା ସ୍ଥଳଭାଗ ଛୁଇଁବା ଆଗରୁ ଲୋକଙ୍କୁ ଯାହାକି ଉଦ୍ଧାର କରିବାରେ ଲାଗିଛି, ପ୍ରଶାସନିକ ଅଧିକାରୀମାନେ ଲାଗିଛନ୍ତି, ଲୋକମାନଙ୍କୁ ଉଦ୍ଧାର କରିକି ଆଶ୍ରୟସ୍ଥଳକୁ ନେଉଛନ୍ତି। ବହୁ ଜାଗାରେ ଲୋକ ରାଜି ହେଉନାହାନ୍ତି, ତାଙ୍କୁ ନିଆଯାଉଛି। ଆଜି ସକାଳ ସୁଦ୍ଧା 2.5 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରେ ସର୍ବାଧିକ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକରେ 27,000 ଲୋକମାନେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଯାହା ଆମେ ଆପଣଙ୍କୁ ତଥ୍ୟ ଦେଉଥିଲୁ। ବାଲେଶ୍ୱର ଆଉ ଭଦ୍ରକର ସର୍ବାଧିକ ବାଲେଶ୍ୱରରେ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏମିତି ବି ଅନେକ ଜାଗା ଅଛି ଯେଉଁଠି ଲୋକମାନେ ଅମଙ୍ଗ ହେଉଛନ୍ତି, ରାଜି ହେଉନାହାନ୍ତି ଘର ଛାଡ଼ି ଆସିବା ପାଇଁ, ପ୍ରଶାସନ ସେମାନଙ୍କୁ ସେଠି ବୁଝେଇ ସୁଝେଇକି ମଧ୍ୟ ଆଣୁଛି। ଆଉ ରାଜନଗରରୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେମିତି ଶେଷ ମୁହୂର୍ତ୍ତରେ ଏବେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର ଜାରି ରହିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ବାତ୍ୟା ମୁକାବିଲା ପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, ସମୀକ୍ଷା ବୈଠକ ଚାଲିଛି, ବାତ୍ୟା ମୁକାବିଲା ନେଇ କେମିତି କ'ଣ କରାଯାଉଛି, ଆଉ ଗୋଟିଏ ପଟେ ଯଦି ଦେଖିବା 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ ବିଜୟ, ଦୁଇଟି ଅପଡେଟ୍ ରଖିବା ପାଇଁ ଚାହିଁବି। ଇଭାକୁଏସନ୍ ଯେଉଁ ସ୍ଥାନାନ୍ତରଣ ଉପରେ ସରକାରଙ୍କର ସବୁଠୁ ଫୋକସ୍ ରହିଛି, କିନ୍ତୁ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଟିକେ ଧିମେଇ ଯାଇଛି, କାରଣ ଲୋକମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ଏତେଟା ଆସୁନି। ଏବଂ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଯାହା ସୂଚନା ଆସିଛି, 2,53,000 ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଆପଣ ଯଦି ଦେଖିବେ, ବାଲେଶ୍ୱରରେ 53,000 ପ୍ଲସ୍ ଲୋକଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ତା ସହିତ ଦ୍ୱିତୀୟ ହାଏଷ୍ଟ ଆପଣ ଯଦି ଦେଖିବେ, ଭଦ୍ରକରେ 27,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ 20,000 ପ୍ଲସ୍। ଇଏ ହେଉଛି ସକାଳ 11ଟାର ହିଁ ତଥ୍ୟ। ଏବଂ ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି, ତଳିଆ ଅଞ୍ଚଳର ଲୋକଙ୍କୁ ଯଥାଶୀଘ୍ର ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉ। ଏବଂ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି, କାରଣ ଲୋକ ଟିକେ ଅମଙ୍ଗ ହେଉଛନ୍ତି। ଏବେ ସୁଦ୍ଧା ଦେଖୁଥିବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ତେଣୁ ଲୋକ ଆସୁନାହାନ୍ତି। ଅନ୍ୟପଟେ ବାତ୍ୟାର ସ୍ଥିତି ଉପରେ ମଧ୍ୟ ନଜର ରହିଛି, କାରଣ ଗତିପଥ ଟିକେ ପରିବର୍ତ୍ତନ ହେଇଛି, ତାଳଚୁଆ କଥା କୁହାଯାଉଛି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଏବଂ ଦ୍ୱିତୀୟ ଟପିକ୍ ହେଉଛି ଯେ ମୁଖ୍ୟମନ୍ତ୍ରୀ 11:30ରେ ମଧ୍ୟ ସମୀକ୍ଷା କରୁଥିଲେ। ଏହି ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀ, ଏସ୍ଆରସି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଡିସି, ତା ସହିତ ବିଭାଗୀୟ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି।
ନିହାତି ବୈଠକରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏସ୍ଆରସି ଦେହରଞ୍ଜନ ସିଂ ରାଜ୍ୟ ସରକାରଙ୍କ ପ୍ରସ୍ତୁତି
11:30ରେ ବୈଠକ ହେଇଥିଲା, ସମୀକ୍ଷା ଏବଂ କେମିତି ଯେଉଁ କଥା ଆପଣ କହୁଥିଲେ ସ୍ଥାନାନ୍ତରଣ ଟିକେ ଧିମେଇ ଯାଇଛି, ଯେହେତୁ ବର୍ଷା ଆରମ୍ଭ ହୋଇଗଲାଣି, ଲୋକମାନଙ୍କୁ ମଧ୍ୟ ତାଙ୍କୁ ଘରୁ ଆଣିକି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ବର୍ତ୍ତମାନ ବି ପ୍ରଶାସନ ସେ ପ୍ରୋସେସରେ ରହିଛି, ଯାହା ଆମେ ଚିତ୍ର ଦେଖୁଥିଲୁ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।